ଜଣେ ବରିଷ୍ଠ ଆଇନଜୀବୀ, ତା ପୁଣି ମୋଦି ସରକାରଙ୍କ ସମୟରେ ଅର୍ଥମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ଗୁରୁ ଦାୟିତ୍ୱ ନିଭେଇଥିଲେ ଅରୁଣ ଜେଟଲୀ। ଏବଂ ଯେହେତୁ ତାଙ୍କର ପରଲୋକ ହୋଇଯାଇଛି, ଏବେ ବର୍ତ୍ତମାନ ସିଧାସଳଖ ଆମ ସହିତ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପ୍ରତାପ ଷଡ଼ଙ୍ଗୀଙ୍କର। ଭାଜପା ପାଇଁ ଆଜ୍ଞା କେତେ ବଡ଼ କ୍ଷତି ବର୍ତ୍ତମାନ?
ଭାଜପା ପାଇଁ ଗୋଟେ ଦାରୁଣ କ୍ଷତି, ଆମେ ତାକୁ ଭାଷାରେ ପ୍ରକାଶ କରିବା କଠିନ। ଏତେ ବଡ଼ ଜଣେ ନେତା ଯେ ଦୀର୍ଘ ବର୍ଷ ଧରି ଆମ ପାର୍ଟିକୁ ଏବଂ ଦେଶକୁ ସେବା ଯୋଗାଇ ଆସିଛନ୍ତି, ତାଙ୍କର ବିୟୋଗରେ ସମସ୍ତ ରାଷ୍ଟ୍ର ସ୍ତବ୍ଧ ହେଇଯାଇଛି। ଆମେ ତ ପାର୍ଟି ୱାର୍କର ମାନେ ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ ହେଇଛନ୍ତି। ତାଙ୍କର ମଙ୍ଗଳ କାମନା, ଆଶୁ ଆରୋଗ୍ୟ କାମନା ଆମେ ସବୁ କରୁଥିଲୁ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଆଉ କିନ୍ତୁ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ବଡ଼ ଦୁଃଖୀ ଅଛୁ। ବିଭିନ୍ନ ସମସ୍ୟା ସମାଧାନରେ ପାର୍ଟିର, ସଂଗଠନର ଏବଂ ସରକାରୀ ସ୍ତରରେ ବିଭିନ୍ନ ପଦପଦବୀରେ ରହିକରି ସେ ଦେଶକୁ ଅନେକ ସେବା ଯୋଗାଇଛନ୍ତି। ମୁଁ ପ୍ରାର୍ଥନା କରୁଛି ପରମାତ୍ମାଙ୍କୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାରକୁ ଏ ଦୁଃଖ ବହନ କରିବା ପାଇଁ ସାମର୍ଥ୍ୟ ପ୍ରଦାନ କରୁ।
କିଛି ଦିନ ପୂର୍ବରୁ ଯଦି ଦେଖିବା, ଭାଜପା ସୁଷମା ସ୍ୱରାଜଙ୍କ ଭଳି ଜଣେ ନେତ୍ରୀଙ୍କୁ ହରାଇଥିଲା ଏବଂ ତାଙ୍କ ଭଳି ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ କହିପାରିବା ହରାଇଥିଲେ ଏବଂ ପରିଶେଷରେ ଆଜି ଦେଖିବାକୁ ଗଲେ ଅଚାନକ ପୁଣି ଥରେ ଅରୁଣ ଜେଟଲୀଙ୍କୁ ହରାଇବାକୁ ପଡିଛି।
ଦୁଇଟା ଯାକ ଘଟଣା ଆମ ପାଇଁ ବହୁତ ବଡ଼ ଚିନ୍ତାଜନକ, ବେଦନାଦାୟକ, ଦୁଃଖଦାୟକ ଆଉ ଆମେ ସମସ୍ତେ ଏଥିରେ ବହୁତ ମର୍ମାହତ ଅଛୁ। ଏ ଅପୂରଣୀୟ କ୍ଷତି ଆମ ପାର୍ଟି ପାଇଁ ଏବଂ ଦେଶ ପାଇଁ।
ଅର୍ଥମନ୍ତ୍ରୀ ଥିବା ସମୟରେ ଯଦି ଆମେ ଦେଖିବା, 2014ରୁ 19 ମୋଦି ସରକାରଙ୍କର ଅର୍ଥମନ୍ତ୍ରୀ ଥିବା ସମୟରେ ବିଭାଗର ଦାୟିତ୍ୱ ଥିବାବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ସେ ନେଇଥିଲେ। ଜିଏସଟି କଥା ଆମେ କହିପାରିବା, ଯାହାକି ସବୁଠୁ ବଡ଼ ଉଦାହରଣ ମଧ୍ୟ ସୃଷ୍ଟି କରିଥିଲା। କିନ୍ତୁ ପରେ ପରେ ପୁଣି ଯଦି ଦେଖିବା, ଦୁଇ ଦୁଇ ଥର ସର୍ଜରୀ କରାଗଲା, ତାପରେ ପରେ ପୁଣି ଅଚାନକ ଆଜି ତାଙ୍କର ମୃତ୍ୟୁ ଖବର ଆସି ପହଞ୍ଚୁଛି। ସେ ଜାଗା ସେଭଳି ନିଷ୍ପତ୍ତି ଆଉ କେହି ନେଇପାରିବେ ଭାଜପାରେ ବର୍ତ୍ତମାନ? ତାଙ୍କ ସ୍ଥାନ ଆଉ କିଏ ନେଇପାରିବ?
ଦେଖନ୍ତୁ, ସେ ଅର୍ଥମନ୍ତ୍ରୀ ଥିଲାବେଳେ ଏବଂ ଅନ୍ୟାନ୍ୟ ସମୟରେ ବହୁତ ସାହସିକ ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଁ ଏଇ କଥାକୁ ମାନେ ମୁଁ ମାନୁଛି ଯେ ଇଏ ଆମ ପାଇଁ ଅତ୍ୟନ୍ତ ଅପୂରଣୀୟ କ୍ଷତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆଉ ଏପରି ନିର୍ଣ୍ଣୟ ନେବେ ନାହିଁ, ନେତା ଶୂନ୍ୟ ହେଇଗଲେ, ଏ କଥା ବି ମୁଁ ମାନୁନି। ଭାରତୀୟ ଜନତା ପାର୍ଟିରେ ଏପରି ସାହସିକ ପଦକ୍ଷେପ ନେବା ପାଇଁ ନରେନ୍ଦ୍ର ମୋଦି ଅଛନ୍ତି, ଏପରି ନେବା ସହଜ ଅଛି।
ଯେହେତୁ ଆପଣ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣଙ୍କର ଅନେକ ସମୟରେ ଦେଖା ସାକ୍ଷାତ ହୋଇଥିବ, ଅନେକ ଥର ଆପଣ ଆଲୋଚନା କରିଥିବେ। ତାଙ୍କ ନେତୃତ୍ୱରେ କେମିତି କଣ ଇନ୍ସପାୟାର ହେଇଛନ୍ତି ଆପଣ? କେତେ ପାଖକୁ ଯାଇଛନ୍ତି?
ହେବା ପରେ ତ ତାଙ୍କୁ ଦେଖିବାର ଅବକାଶ ନଥିଲା। କେନ୍ଦ୍ରମନ୍ତ୍ରୀ ହେବା ପୂର୍ବରୁ ଆମେ ତାଙ୍କ ଘରେ ଓଡ଼ିଶାର ଗୋଟେ ଡେଲିଗେସନ କେଭି ସିଂଙ୍କ ନେତୃତ୍ୱରେ ଯାଇଥିଲୁ ଆଉ ତାଙ୍କ ସହିତ ବସିକରି କିଛି ଆଲୋଚନା କରିଥିଲୁ। ଏମିତି ଥରେ ଦୁଇଥର ତାଙ୍କ ସହିତ ମୋର ହେଇଛି। ମୋର ତାଙ୍କ ସହିତ ଦୀର୍ଘ ସ୍ମୃତି ନାହିଁ, କିନ୍ତୁ ସେତିକିରେ ବି ମୁଁ ବହୁତ ପ୍ରଭାବିତ ହେଇଛି ତାଙ୍କର ବ୍ୟକ୍ତିତ୍ୱ ଦ୍ୱାରା।
କେବଳ ବ୍ୟକ୍ତିତ୍ୱ ପ୍ରତି ପ୍ରଭାବିତ ନା କାର୍ଯ୍ୟଶୈଳୀରେ ମଧ୍ୟ ଆପଣମାନେ ତାଙ୍କ ପ୍ରତି ପ୍ରଭାବିତ ରହିଥିଲେ ଏବଂ ତାଙ୍କ ପରି ଆଉ କିଏ ନେତା ହେଇପାରିବ ଲାଗୁଛି ଭବିଷ୍ୟତରେ?
ତାଙ୍କର ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟଶୈଳୀ ଉଭୟ ଦ୍ୱାରା ମୁଁ ପ୍ରଭାବିତ। କିଏ ହେଇପାରିବ ଭବିଷ୍ୟତ କହିବ। ମୁଁ ସେ ଭବିଷ୍ୟତରେ ଆମର ନୂଆ ନେତା ବାହାରିବାର ରାସ୍ତାକୁ ବନ୍ଦ କରିବାକୁ ମୁଁ କିଏ?
କେନ୍ଦ୍ରମନ୍ତ୍ରୀ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ସେ ଯାହା କହୁଥିଲେ ଯେ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ହବା ପରେ ତ ତାଙ୍କର ଦେଖା ସାକ୍ଷାତ ହୋଇନଥିଲା, କିନ୍ତୁ ତା ପୂର୍ବରୁ ହୋଇଥିଲା। ଆପଣ ଯେତେବେଳେ ଶେଷ ଥର ପାଇଁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଶେଷ ଥର ପାଇଁ ଆପଣ କେବେ ଦେଖା ହୋଇଥିଲେ ଅରୁଣ ଜେଟଲୀଙ୍କ ସହିତ ଏବଂ ସେ ସମୟର ଅନୁଭୂତି କେମିତି ରହିଥିଲା?
ଜେଟଲୀଙ୍କ ସହିତ ମୋର ଶେଷ ଦେଖା 3, 4, 4, 5 ବର୍ଷ ତଳେ କି ଆହୁରି ବେଶୀ ହେବ। ଆମେ ଯେତେବେଳେ କେବି ସିଂହଙ୍କ ନେତୃତ୍ୱରେ ତାଙ୍କ ଘରକୁ ଯାଇଥିଲୁ, ଆମେ ଚାରି ପାଞ୍ଚ ଜଣ ଓଡ଼ିଶାରୁ ତାଙ୍କ ସହିତ ବସିକି ବିଭିନ୍ନ ବିଷୟରେ, ଓଡ଼ିଶା ବିଷୟରେ ଆଲୋଚନା କରିଥିଲୁ। ପ୍ରାୟ ଅଧଘଣ୍ଟା ଆମେ ତାଙ୍କ ସହିତ ବସିକି ଚର୍ଚ୍ଚା ଆଲୋଚନା କରିଥିଲୁ। ସେଇଟା ମୋର ଶେଷ ଦେଖା ବୋଧହୁଏ।
କଣ ସବୁ ଆଲୋଚନା?
ପ୍ରୋଗ୍ରାମରେ ଦେଖିଛି, କିନ୍ତୁ ବ୍ୟକ୍ତିଗତ ଆଳାପ ହେଇନି।
କଣ ସବୁ ଆଲୋଚନା, ଯୋଉ ଅଧଘଣ୍ଟା ବି ଆପଣ ତାଙ୍କ ସହିତ ସ୍ପର୍ଶରେ ଆସିଛନ୍ତି, ସେ ସମୟରେ କେମିତି କଣ ଆଲୋଚନା ହେଇଥିଲା?
ଓଡ଼ିଶାରେ ସାଂଗଠନିକ ବିଷୟ, ଅନ୍ୟାନ୍ୟ ବିଷୟରେ ଆମେ ତାଙ୍କ ସହିତ ଗୋଟେ ଅନୌପଚାରିକ ଆଲୋଚନା ଏମିତି।